ଭୁବନର ଐତିହାସିକ ବଳଦ ଯାତ୍ରା ଓ ଦୂର୍ଗାପୂଜା ପାଇଁ ଶୁଭ ମାଟି ଉଠାଣ ହୋଇଛି। ଦୂର୍ଗାପୂଜା ଆଉ ମାତ୍ର ଗୋଟିଏ ମାସ ରହିଥିବା ବେଳେ ପବିତ୍ର ଗଣେଶ ପୂଜା ଅବସରରେ ବିଭିନ୍ନ ପୂଜାନୁଷ୍ଠାନ ତରଫରୁ ଆଜି ମାଟି ଉଠାଣ କରାଯାଇଛି। ପ୍ରଥମ ଥର ପାଇଁ ଦେଶ ଦୁର୍ଗା ତରଫରୁ ମାଟି ଉଠାଣରେ ବଳଦ ସାମିଲ ହୋଇଛି। ଏହି ଅବସରରେ ବଡ଼ହାଟ ବିଘ୍ନ ମହାନ୍ତି ପୂଜା କମିଟି, ଦେଶ ଦୁର୍ଗା, ବନଦୁର୍ଗା, ହରଗୌରୀ, ଦୁର୍ଗା ବଜାର, ହାଟ ଦୁର୍ଗା, ବାଜିଛକ, ପୋଥାଳ ସାହି, ହରପାର୍ବତୀ ଓ ନୂଆ ଭୁବନ ଦୁର୍ଗାପୂଜା କମିଟି ତରଫରୁ ରୀତିନୀତି ଅନୁଯାୟୀ ମାଙ୍କର ଶୁଭ ମାଟି ଅଣାଯାଇଛି। ତେବେ ଭୁବନରେ ମୋଟ 13ଟି ମଣ୍ଡପରେ ମା ପୂଜା ପାଇବେ। ଭୁବନ ଦଶହରା ଯାତ୍ରାରେ ପାରମ୍ପରିକ ବଳଦ ଯାତ୍ରା ପାଇଁ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି।
ଦୂର୍ଗାପୂଜା ପାଇଁ 13 ଗୋଟି ମଣ୍ଡପରେ ମା ପୂଜା ପାଉଛନ୍ତି। 13 ଗୋଟି ମଣ୍ଡପ ବର୍ତ୍ତମାନ ମା ବଣିଜାରୀଙ୍କ କୃପାରୁ 13 ଗୋଟି ମଣ୍ଡପରେ ପୂଜା ପାଉଛି। ପ୍ରଥମେ ଆମର ହେଲେ ଗୁଜୁରାଟ ଦୂର୍ଗା ପୂଜା, ତାପରେ ହେଲେ ବନ ଦୁର୍ଗା, ସେକେଣ୍ଡ ହେଇଗଲେ ପୋତାଲ ସାହି, ଖଣ୍ଡିଆ ମଦ, ବଡ଼ହାଟ ପୂଜା କମିଟି, କ୍ଲାସିକ୍ କ୍ଲବ, ହାଟ ଦୁର୍ଗା କମିଟି, ନୂଆ ଭବନ ଆଉ ଗଡ଼ଗମପୁର, ହରପାର୍ବତୀ ସେଣସାହି, କୋଲସାହି ହରପାର୍ବତୀ, ଆଉ ନୂଆ ଭୁବନରେ ଗୋଟେ ନୂଆ ମଣ୍ଡପ, ଆଉ ଏମିତି ଗଡ଼ଗମପୁର ମିଶିକି 13 ମଣ୍ଡପ ମାଆଙ୍କର ଆଜି ଗଣେଶ ପୂଜାରେ ମାଟି ଉଠା ପାଇଁ 13 ଗୋଟି ମଣ୍ଡପର ସବୁ ଲୋକ ଆଜି ମାଟି ଉଠିବା ପାଇଁ ଆସନ୍ତି। ସେଠି ମାଆଙ୍କର ପୂଜା ଅର୍ଚ୍ଚନା, ଭୁବନ ଭାଇଚାରା ସହର, ସେଥିପାଇଁ ସମସ୍ତେ ମନ ଆନନ୍ଦରେ ମାଆଙ୍କର ପୂଜା କରନ୍ତି।
ହରଗୌରୀ କମିଟିର କର୍ତ୍ତା ହିସାବରେ ଆଜି ମାଟି ଉଠାଣ କାର୍ଯ୍ୟକ୍ରମ ହେଉଛି, ଯାହାକି ଆଗାମୀ ଦଶହରା ପାଇଁ ଆମ ସେଣସାହି ତରଫରୁ, ହରଗୌରୀ କମିଟି ତରଫରୁ ଶିବ ପାର୍ବତୀଙ୍କର ପୂଜା ହୁଏ। ସେଥିପାଇଁ ଆଜି ମାଟି ଉଠାଣ କାର୍ଯ୍ୟକ୍ରମ ସଫଳତାର ସହିତ କାର୍ଯ୍ୟକ୍ରମ ଚାଲୁ ରହୁଛି। ଏ ବର୍ଷ ଆମର 26 ବର୍ଷ ପୁରିଲା। 26 ବର୍ଷରେ ଆମେ ପଦାର୍ପଣ କଲୁ। ମାଟି ଉଠାଣ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଠାକୁରଙ୍କ ପାଖରୁ, ଆମ ଯେଉଁ ହରଗୌରୀ କମିଟି ପୂଜା ଯେଉଁ ସ୍ଥଳରୁ ସମସ୍ତେ ହରିବୋଲ ହୁଳହୁଳି ଦେଇ ସମସ୍ତେ ବାଟେଇ ଆଣନ୍ତି। ବାଜା କରତାଳ ସହିତ ଆମେ ଆସି ପହଞ୍ଚୁ। ଏଠି ମାଟି ଆମର ଯିଏ ନନା ଅଛନ୍ତି, ସେ ପୂଜା ପାଠ ଆରମ୍ଭ କରନ୍ତି। ପୂଜା କରିସାରିଲା ପରେ ତାପରେ ଆମେ ମାଟି ସଂଗ୍ରହ କରି ଶିବ ପାର୍ବତୀଙ୍କର ଦୁଇଟି ପିଣ୍ଡୁଳା କରି ତାକୁ ଆଣି ରଖୁ। ତାପରେ ଆମର ଯଜ୍ଞ କାର୍ଯ୍ୟକ୍ରମ ହୁଏ ଏବଂ ଶେଷରେ ସମସ୍ତେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।